ହଁ ଦର୍ଶକ ବନ୍ଧୁ, ସିନେ ଜଗତରୁ ଆସିଛି ଏକ ଅତ୍ୟନ୍ତ ଦୁଃଖଦ ଓ ସ୍ତବ୍ଧ କରିଦେବା ଭଳି ଖବର। ଭାରତୀୟ ସିନେମାର ଜଣାଶୁଣା ଅଭିନେତା ତଥା ମହାନ ଖଳନାୟକ ପ୍ରଦୀପ ରାଉତଙ୍କ ଅକାଳ ବିୟୋଗ ଘଟିଛି। 74 ବର୍ଷ ବୟସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ଏହି ଅଚାନକ ବିୟୋଗ ଖବର ପ୍ରସାରିତ ହେବା ପରେ ସମଗ୍ର ସିନେ ଜଗତ ଓ ପ୍ରଶଂସକମାନଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ନିଜର ଦମଦାର ଅଭିନୟ ଓ ଶକ୍ତିଶାଳୀ ଆଖିର ଚାହାଣୀରେ ପରଦାରେ ଖଳନାୟକ ଭୂମିକାକୁ ଜୀବନ୍ତ କରୁଥିବା ଅଭିନେତା ପ୍ରଦୀପ ରାଉତ ଆଉ ନାହାନ୍ତି। ବ୍ଲଡ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ସେ ଚିକିତ୍ସିତ ହେଉଥିବା ବେଳେ ଗତକାଲି ସଞ୍ଜରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମହାଭାରତ ସିରିଏଲରେ ଅଶ୍ୱତ୍ଥାମା ଚରିତ୍ରରୁ ନିଜର ଅଭିନୟ ଜୀବନ ଆରମ୍ଭ କରିଥିଲେ ପ୍ରଦୀପ। ପରବର୍ତ୍ତୀ ସମୟରେ ବଲିଉଡ, ତେଲୁଗୁ, ତାମିଲ ଓ ଓଡ଼ିଆ ସିନେମା ଜଗତରେ ନିଜର ସ୍ୱତନ୍ତ୍ର ଛାୟା ଛାପିଥିଲେ। ବିଶେଷ କରି ଅମୀର ଖାନଙ୍କ ସୁପରହିଟ୍ ଫିଲ୍ମ ଗଜନୀରେ ଗଜନୀ ଧର୍ମାତ୍ମା ଭୂମିକା ଏବଂ ସାଉଥ୍ ଫିଲ୍ମ ସାଇରେ ତାଙ୍କର ଖଳନାୟକ ଅଭିନୟ ଦର୍ଶକଙ୍କ ମନରେ ସଦାସର୍ବଦା ଅମର ହୋଇ ରହିବ। ସେ ଓଡ଼ିଆ ଫିଲ୍ମ ଏସ୍ପି ରଣବୀରରେ ମଧ୍ୟ ଅନୁଭବ ମହାନ୍ତିଙ୍କ ସହ ସିନେମା କରିଛନ୍ତି। ଦର୍ଶକ ବନ୍ଧୁ, ତାଙ୍କ ମୃତ୍ୟୁ ଖବର ପାଇବା ପରେ ବଲିଉଡ ଓ ସାଉଥ୍ ସିନେମାର ବହୁ ଦିଗ୍ଗଜ କଳାକାର, ନିର୍ଦ୍ଦେଶକ ଏବଂ ତାଙ୍କର ଲକ୍ଷ ଲକ୍ଷ ପ୍ରଶଂସକ ଗଭୀର ଶୋକ ପ୍ରକାଶ କରିଛନ୍ତି। ପରଦାରେ ଭୟ ସୃଷ୍ଟି କରୁଥିବା ଏହି ମହାନ କଳାକାର ବାସ୍ତବ ଜୀବନରେ ଅତ୍ୟନ୍ତ ସରଳ ଓ ନମ୍ର ଥିଲେ। ତାଙ୍କ ଅମର ଆତ୍ମା ପ୍ରତି ଆମର ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି।